ଟ୍ରମ୍ପ_ବିଜୟର_ଚା_ବାଲା_ତରିକା। ଆମେରିକାର ନୂଆ ନାୟକ ଡୋନାଲ୍ଡ ଟ୍ରମ୍ପ। ସମଗ୍ର ଆମେରିକା ବର୍ତ୍ତମାନ ଲାଲମୟ। ରିପବ୍ଲିକ ପାର୍ଟିର ଧୂଆଁଦାର ବିଜୟରେ ମାଟିକାମୁଡ଼ିଛି ଡେମୋକ୍ରାଟିକ୍ ପାର୍ଟି। ବୃହତ ବିଜୟ ହାସଲ କରି ଆମେରିକାର 37ତମ ରାଷ୍ଟ୍ରପତି ହୋଇଛନ୍ତି ଟ୍ରମ୍ପ। ବିଜୟୀ ହେବା ପରେ ଶକ୍ତିଶାଳୀଙ୍କ ରାଷ୍ଟ୍ରର ମୁଖିଆଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଶ୍ୱର ଅନେକ ତୁଙ୍ଗ ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟୀ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ବୃହତ ବିଜୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। 20 ନିର୍ବାଚନରେ ହାରିଥିବା ଟ୍ରମ୍ପ ଏଥର କେମିତି ଏତେ ବଡ଼ ବିଜୟ ହାସଲ କଲେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଆସନ୍ତୁ ନଜର ପକାଇବା ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବାର ପ୍ରମୁଖ କାରଣ ସବୁ। ବେଆଇନ ଅନୁପ୍ରବେଶକାରୀ ପ୍ରସଙ୍ଗ। ଆମେରିକାରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଅନେକ। ବିଶେଷ କରି ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ମୂଳ ଆମେରିକୀୟମାନେ ଚାକିରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରସଙ୍ଗକୁ ଡେମୋକ୍ରାଟିକ୍ ପାର୍ଟି ହାଲୁକା ଭାବେ ନେଉଥିବା ବେଳେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ମୁଖ୍ୟ ମୁଦ୍ଦା କରିଥିଲେ। ରାଷ୍ଟ୍ରପତି ହେଲେ ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆମେରିକୀୟଙ୍କ ମନକୁ ଛୁଇଁଥିଲା। ଆଉ ଆମେରିକାବାସୀଙ୍କ ଭୋଟ ତାଙ୍କ ଝୁଲାକୁ ଆସିଥିଲା। ବାଂଲାଦେଶରେ ହିନ୍ଦୁ ଆକ୍ରମଣ ପ୍ରସଙ୍ଗ। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ ହୋଇଥିଲା। ପ୍ରସଙ୍ଗ ଉଠାଇ ହିନ୍ଦୁ ଭୋଟରଙ୍କ ମନକୁ ଜିଣିଥିଲେ ଟ୍ରମ୍ପ। ନିର୍ବାଚନୀ ସଭାରେ ଟ୍ରମ୍ପ ହିନ୍ଦୁ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରିଥିଲେ। କହିଥିଲେ, ସେ ଯଦି ରାଷ୍ଟ୍ରପତି ଥାନ୍ତେ ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୋଇନଥାନ୍ତା, ଆଉ ଯଦି ସେ ରାଷ୍ଟ୍ରପତି ହୁଅନ୍ତି ତେବେ ଏଭଳି ଘଟଣା ଘଟିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚା ବାଲା କ୍ୟାମ୍ପେନ୍ ତରିକା। ତେବେ ଟ୍ରମ୍ପ ଜିତିବାର ସବୁଠାରୁ ମୁଖ୍ୟ କାରଣ କୁହାଯାଉଛି ତାଙ୍କ ପିଆର୍ ମ୍ୟାନେଜମେଣ୍ଟ। 2014ରେ ବିଜେପି ଯେପରି ମୋଦିଙ୍କ ପାଇଁ ଚା ବାଲା କ୍ୟାମ୍ପେନ୍ କରିଥିଲା, ଠିକ୍ ସେମିତି କମନ୍ ମ୍ୟାନ୍ ଆମେରିକା ହିରୋ ଭଳି କ୍ୟାମ୍ପେନ୍ ଆମେରିକାରେ ଦେଖିବାକୁ ମିଳିଥିଲା। କ୍ୟାମ୍ପେନ୍ ବେଳେ ମ୍ୟାକଡୋନାଲ୍ଡ ସର୍ଭିସ ବୟ ଓ ଅଳିଆ ସଫେଇ କର୍ମଚାରୀ ଭୂମିକାରେ ଟ୍ରମ୍ପଙ୍କୁ ଦେଖିବାକୁ ମିଳିଥିଲା। ଏହାଦ୍ୱାରା ସେ ସାଧାରଣ ଲୋକଙ୍କ ଭୋଟ ହାତେଇ ବିଜୟୀ ହୋଇଛନ୍ତି। Bureau report, Sanchar live.